ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆରମ୍ଭ ହେଉଛି ପଦ୍ମପୁରାଣ। ପ୍ରଥମେ ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କର ସ୍ତୁତି କରିବା, ତାପରେ ପଦ୍ମପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବେ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତୁତି। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି, କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ, ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ, ନ ଜଣାଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି, ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ, ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମୋତେ ହୁଅ ସୁପ୍ରସନ୍ନ, ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟ, ତୃତୀୟ ନାମ ତ ପଦ୍ମା, ଚତୁର୍ଥେ ହରିପ୍ରିୟେ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ମାତ, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ, ଏ ଦଶ ନାମକୁ ପ୍ରତି ଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ, ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୋଇ ଭଣ୍ଡାର, ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ, ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ, ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼, କୀଟୁ ବ୍ରହ୍ମା ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି, ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ନ ମିଳଇ। ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟା କରି ମାଗୋ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମୋତେ କର ସ୍ଥାୟୀ। ଏବେ ଆସନ୍ତୁ ଶୁଣିବା ପଦ୍ମ ପୁରାଣ। ପ୍ରଥମେ ମଙ୍ଗଳାଚରଣ। ପୁରାଣ ପୁରୁଷ ଭଗବାନ ନାରାୟଣ, ନମୋ ନମୋ ନର ଶ୍ରେଷ୍ଠ ପୁରୁଷ ପୁରାଣ। ବିଦ୍ୟା ବୁଦ୍ଧି ପ୍ରଦାୟିନୀ ମାଗୋ ସରସ୍ୱତୀ, ଜଡ଼ତା ବିନାଶିନୀ ତୁ ମାଗେ ଭଗବତୀ। କର ଯୋଡ଼ି ତୋର ପାଦେ କରେ ନମସ୍କାର, ଜୟ ମାଗୋ ବୀଣା ପାଣି ବିଦ୍ୟାର ଭଣ୍ଡାର। ଓଙ୍କାରରେ ବିଭୂଷିତା ବ୍ରହ୍ମ ଦୃଷ୍ଟି ପୂତା, ହେ ପୁଷ୍କର ତୁମ ଜଳ ଅଶୁଭ ନିହନ୍ତା। ସମ୍ଭୋଗ ଭୋଗ ସେବା ଅତୀବ ସୁନ୍ଦର, ହେ ପୁଷ୍କର ତୀର୍ଥବର ମୋରେ ରକ୍ଷା କର। ଜୟ ଜୟ ପୁଷ୍କର ହେ ତୀର୍ଥଙ୍କ ରାଜନ, କମଳ ବାସିତ ଜଳେ ସର୍ବଦା ପାବନ। ସୁନିର୍ମଳ ଚନ୍ଦ୍ର ଜିଣା ତୁମ୍ଭ ଦେହ କାନ୍ତି, ମଣିଗଣେ ନିନ୍ଦା କରେ ତୁମ ଅଙ୍ଗ ଜ୍ୟୋତି। ସଂଲଗ୍ନ ଚିତ୍ତ ଯାହାର ବ୍ରହ୍ମ ଉତ୍ପତ୍ତିରେ, ନିରତ ଯେ ରତ ନୀତି ବ୍ରତ ପାଳନରେ। ସେହି ଗୁରୁଦେବ ପାଦେ ମୋର ନମସ୍କାର, ବିପ୍ରବୃନ୍ଦରେ ସେବିତ ସଦା ଜାପୟର। ପଦ୍ମ ପୁରାଣ ଅଟଇ ଅପାର ସାଗର, କ୍ଷୁଦ୍ର ଜ୍ଞାନ ନାମରେ ମୁଁ ଭାବେ ହେବି ପାର। ଗଣପତି ସରସ୍ୱତୀ ନ କଲେ କରୁଣା, ଜାଣୁଛି ଭଲେ ମୋ ବୁଦ୍ଧି ହୋଇଯିବ ବଣା। କରୁଣା ନିଧି ସେ ତାଙ୍କ କୃପା କଣା ପାଇ, ତରିବାକୁ ଏ ଦୁସ୍ତର ସିନ୍ଧୁ ବିଚାରଇ। ଦିନେ ବ୍ୟାସ ଶିଷ୍ୟ ନାମ ଲୋମ ହରଷଣ, ଉଗ୍ରଶ୍ରବା ବୋଲି ମଧ୍ୟ ଅଟେ ତାଙ୍କ ନାମ। ଗଲେ ଦିନେ ସୁତ ଋଷି ଥିଲେ ଏକାନ୍ତରେ, କହିଲେ ତାହାଙ୍କୁ ଏହା ଅତ୍ୟନ୍ତ ଆଦରେ। ହେ ସୁତ, ଆଶ୍ରମେ ଥାଇ ବିଜ୍ଞ ଋଷିଗଣ କରନ୍ତି ଇଚ୍ଛା ଶୁଣିବେ ଧର୍ମ ପୁରାଣ। ମୋହଠାରୁ ସବୁ କଥା ଶୁଣି ତୁମ୍ଭେ ଯିବ, ଯାହା ପଚାରିବେ ତାଙ୍କୁ ସେ ସବୁ କହିବ। ଏବେ ମୁଁ ଯାହା ତୁମ୍ଭଙ୍କୁ କହିବି ବୁଝାଇ, ପୂର୍ବରୁ ଶୁଣିଛି ବେଦ ବ୍ୟାସ ପାଶେ ଥାଇ। ବଦରିକା ବନେ ମୁନିଙ୍କର ଜିଜ୍ଞାସନେ, ବ୍ୟାସଦେବ କହିଥିଲେ ଏହା ଧୃଷ୍ଟ ମନେ। ଧର୍ମ ଜ୍ଞାନ ଆକାଂକ୍ଷାରେ ପ୍ରୟାଗ ତୀର୍ଥରେ, ଶ୍ରେଷ୍ଠ ମୁନିମାନେ ଛନ୍ତି ବିଚାର ଚିତ୍ତରେ। ସରବ ବ୍ୟାପକ ତୁମ୍ଭେ ସର୍ବହିତ କର, ତୁମ ଦ୍ୱାରା ହେବ ସେମାନଙ୍କ ଉପକାର। ଇଚ୍ଛା ଥାଏ ଯାର ପୁଣ୍ୟ ପ୍ରଦେଶ ଦର୍ଶନ, ସୁନ୍ଦର ଆବର ସତ୍ୟ ପଥରେ ଗମନ। ମଙ୍ଗଳ ବିକ୍ରମଶୀଳ ଅଟନ୍ତି ଯେମାନେ, ଉପମା ରହିତ ଜାଣ ଅଟନ୍ତି ସେମାନେ। ସାବଧାନ ହୋଇ ଏହି ପନ୍ଥା ଯେ ଧରିବ, ନିଶ୍ଚୟ କହୁଛି ହିତ ନିଶ୍ଚୟ ସେ ପାଇବ। ଏ ପଥରେ ଯାଏ ଯେହୁ ତାର ଉପଦେଶ, ପରମ ପୁଣ୍ୟ ରୂପରେ ଲଭଇ ପ୍ରକାଶ। ବ୍ୟାସଙ୍କ ମୁଖରେ ଏହା ହୋଇଛି କଥିତ, ଏଥିରେ ସନ୍ଦେହ କିଛି ନମଣ ହେ ସୁତ। ପ୍ରୟାଗ ତୀର୍ଥର ମୁନି ଗଣେ ଏହା କହି, ଥରେ ବ୍ୟାସ ଶିଷ୍ୟ ଗଲେ ଅନ୍ତର୍ଧ୍ୟାନ ହୋଇ। ଏହିଠାରେ ଗଙ୍ଗା ହୋଇ ଅଛନ୍ତି ସଂକୀର୍ଣ୍ଣ, ନୈମିଷାରଣ୍ୟ ବୋଲି ଅଟେ ତାର ନାମ। ସେହି ସ୍ଥାନେ ଏବେ ଋଷି ମାନଙ୍କ ଜାଗରେ, ତୁମେ ଯାଇ ଧର୍ମ ଶିକ୍ଷା ଦିଅ ସୁଚିତରେ। ତଦପରେ ସୁତ ଋଷି ସର୍ବଶାସ୍ତ୍ର ବେତା, ମୁନିଙ୍କ ସମ୍ମୁଖେ ଗଲେ ମନ ଛାଡ଼ି ଚିନ୍ତା। ତାହାଙ୍କ ପ୍ରବେଶ ଜାଣି ଶ୍ରେଷ୍ଠ ମୁନିଗଣ ଆସନରୁ ଉଠି ନେଲେ ପାଛୋଟି ବହନ। ସର୍ବ ଋଷି ଗଣେ ମୁନି ବିହିଲେ ପ୍ରଣାମ। ସର୍ବ ଋଷି ଦେଖି ତାହା ହେଲେ ପୂର୍ଣ୍ଣ କାମ। ଜାଗର ସଦସ୍ୟ ସହ ଅନ୍ୟ ଋଷିଗଣ ବିହିତ ବିଧାନେ ତାଙ୍କୁ କଲେ ସନମାନ। ଉପଯୁକ୍ତ ଆସନରେ ସୁମନେ ବସାଇ କହିଲେ, ଆଗତ କହ କେଉଁ କାର୍ଯ୍ୟ ପାଇଁ? ଦେବତାମାନଙ୍କ ପରି ତୁମ୍ଭେ ତେଜସ୍କର, ଆଗମନର କାରଣ କହନ୍ତୁ ତୁମ୍ଭର। କେଉଁ ଦେଶେ ଥିଲ ଏବେ କେଉଁଠୁ ଆସିଲ? ଭାଗ୍ୟ ଥିଲା ଏ ସ୍ଥାନକୁ ପଦରଜ ଦେଲ। ନୈମିଷାରଣ୍ୟରେ ସ୍ଥିତ ଋଷିମାନଙ୍କର ପ୍ରତିନିଧି ଥିଲେ ଶୌନକ ଋଷିବର। ଋଷିଗଣଙ୍କ ଅଗ୍ରଣୀ ଶୌନକ ପ୍ରଶ୍ନରେ କହିଲେ ସୂତ ମହର୍ଷି ଏହା ମୋଦ ଭରେ। ବ୍ୟାସ ସୁତ ଶୁକ ନିଜ ପିତା ଦେଶରେ କହିଗଲେ ମୋତେ ଆସି ସୁଚିତରେ। ନୈମିଷାରଣ୍ୟ ନିବାସୀ ସର୍ବତ ପଚାରି ବୁଝିବେ ଧର୍ମର ତତ୍ତ୍ୱ ଅଛନ୍ତି ବିଚାରୀ। ଏବେ ଯାଇ ଋଷିଗଣ ପଚାରିବେ ଯାହା, ବିରକ୍ତ ନ ହୋଇ ତାଙ୍କୁ ବୁଝାଇବ ତାହା। ପଚାରୁଛି କହ ତେଣୁ ବିଜ୍ଞ ଋଷିଗଣ, ସନ୍ଦେହ ଯାହା ରହିଛି କରିବି ଭଞ୍ଜନ। ନିଗମ ପୁରାଣ ଇତିହାସ ଯାହା ଅଛି, ପଚାରିବ ଯାହା ତାହା କହିଦେବି ବାଛି। ଋଷିଗଣ ଶୁଣି ସୁତ ବଚନ ମଧୁର, ଲାଭ କଲେ ହୃଦୟରେ ଆନନ୍ଦ ପାର। ନିଜ ନିଜ ଅଭିଳାଷ ପୁରାଣ ଶ୍ରବଣେ କହି କହିଲେ ତାହାଙ୍କୁ ପ୍ରଫୁଲ୍ଲିତ ମନେ। ଆହେ ସୁତପତି ତୁମ୍ଭେ ଅଟ ମହାଜ୍ଞାନୀ, ବ୍ୟାସ ଶିଷ୍ୟ ଗୁଣୀ ଗଣ ମାନଙ୍କେ ଅଗ୍ରଣୀ। ତେଣୁ ତୁମ୍ଭେ ଅଟ ସର୍ବ ଜ୍ଞାନୀଙ୍କର ବର, ବ୍ରହ୍ମଜ୍ଞାନେ ବିଶେଷରେ ଅଛି ଅଧିକାର। ଅରଜିଛ ଜ୍ଞାନ ଇତିହାସ ପୁରାଣରେ, ସନ୍ତୁଷ୍ଟ କରିଛ ବ୍ୟାସେ ଉତ୍ତମ ସେବାରେ। ପୁରାଣ ଗାଭୀକୁ ତୁମ୍ଭେ କରିଛ ଦୋହନ, ଦୟା ବହି କର ଏବେ ତ ପରିବେଷଣ। ସାର୍ଥକ ପୁରାଣ ଯେବେ ଯୋଗ୍ୟ ଶ୍ରୋତା ବକ୍ତା, ନୁହନ୍ତି କେହି ଅଯୋଗ୍ୟ ଏଥି ଯେତେ ଶ୍ରୋତା। ଭିନ୍ନ ଭିନ୍ନ ଗୋତ୍ର ଜାତ ଏହି ଋଷି ଯେତେ, ପୁରାଣ ତୁମ୍ଭ ମୁଖରୁ ଇଚ୍ଛନ୍ତି ସମସ୍ତେ। କରନ୍ତି ଯେମାନେ ବ୍ରହ୍ମ ବିଷୟ ବିବାଦ, ଦୂର ହୋଇଯିବ ଶୁଣି ତାହାଙ୍କ ବିଷାଦ। ଉପସ୍ଥିତ ଏ ଜାଗରେ ଯେତେ ମୁନିବର, ପୁରାଣ ଶୁଣି ସମସ୍ତେ ହେବେ ହର୍ଷ ଭର। ପୁରାଣ ମାନଙ୍କେ ଶ୍ରେଷ୍ଠ ଶ୍ରୀ ପଦ୍ମ ପୁରାଣ। କହୁଛନ୍ତି ସର୍ବେ ଏହା ଶୁଣିଅଛି କାନ। କର ତେଣୁ କରି ପଦ୍ମ ପୁରାଣ ବର୍ଣ୍ଣନା। ଜନ୍ମିଲା ସେ କାହୁଁ ତାହା କହ ମହାମନା। କହିବ ପ୍ରଥମେ ପଦ୍ମ ଜନମ ବୁଝାଇ, ବ୍ରହ୍ମା ତହୁଁ କେଉଁ ପରି ଥିଲେ ଜାତ ହୋଇ। ଜନମେ ପଦ୍ମରୁ ସୃଷ୍ଟି ସର୍ଜିଲେ କିପରି, ସେହି ସବୁ କଥା ଦେବ କହନ୍ତୁ ବିସ୍ତାରୀ। ଶୌନକଙ୍କ ଏହି ପ୍ରଶ୍ନେ ସୁତ ମହାମତି କହିଲେ ଯେ ବାଣୀ ତାହା ସୁମଧୁରତି। ଋଷିଗଣେ ପୃଷ୍ଟ ସୁତ ବିହିଲେ ଉତ୍ତର, ଏ ସତ୍ୟ ପଦ୍ମ ପୁରାଣ ପୁରାଣକେ ସାର। ସମସ୍ତେ ସବୁ ଧର୍ମରେ ହୋଇଛ ତତ୍ପର, ପୁରାଣ ତତ୍ତ୍ୱରେ ଇଚ୍ଛା ବଳିଛି ଆବର। ଜାଣେ ତୁମ୍ଭେ ସର୍ବେ ଅଟ ମହତ ପୁରୁଷ, ତୁମ୍ଭଙ୍କୁ ପୁରାଣ କହି ବଢ଼ୁ ମୋ ପୌରୁଷ। ଉତ୍ତମ ପୁରୁଷ ରାଜ ଋଷି ଦେବଗଣ, ତେଜସ୍ୱୀ ବଲିଣ ଭବେ ରହିଛି ପ୍ରମାଣ। ଏହି ମାନେ ସନାତନ ଧର୍ମର ରକ୍ଷକ, ଧନ୍ୟ ହୁଏ ତାଙ୍କୁ ଧର୍ମ ଜ୍ଞାନ ଦେବଲୋକ। ପୁରାଣ ଇତିହାସରେ ଧର୍ମବାଦୀ ଯେତେ, ସେ ମହାତ୍ମା ଗଣେ ସ୍ତୁତି କରନ୍ତି ସମସ୍ତେ। ନିଗମରେ ସୁତଙ୍କର ନାହିଁ ଅଧିକାର ବୋଲି ଭବେ ମାନେ କରନ୍ତି ପ୍ରଚାର। ନରପତି ବେଣୁ ନାମେ ତାହାଙ୍କ ତନୟ, ପୃଥୁଙ୍କର ଯଶ ଭବେ ହୁଅନ୍ତେ ତନୟ। ଯଜ୍ଞ ସ୍ଥାନକୁ ତାଙ୍କର ହୋଇ ଆମନ୍ତ୍ରିତ, ସମାଗତ ଶୁକ ସଙ୍ଗେ ଅନ୍ୟ ଋଷି ଭ୍ରାତ। ସନ୍ତୋଷ କରିଣ ପୃଥୁ ତାହାଙ୍କୁ ସ୍ତବରେ, ଲାଭ କରେ ବର ଘେନି ଅତି ହର୍ଷ ଭରେ। ମାଗଧ ଯୋଗୁ ମଗଧ ସୁତ ହେତୁ ସୁତ, ହୁଅନ୍ତେ ପ୍ରକାଶ ନାମ ହୋଇଅଛ ସୁତ। ଗ୍ରହଙ୍କ ସହିତ ଭୃଗୁ ଇନ୍ଦ୍ରଙ୍କ ଜାଗରେ ପ୍ରବୃତ ହୁଅନ୍ତେ ଗ୍ରାହ ସତ୍ୟ ବନରେ। ହୋଇଥିଲେ ଉତ୍ପନ୍ନ ତହୁଁ ଯେଉଁ ସୁତ, ଶିଷ୍ୟ କର ଘୃତ ଗୁରୁ କରରେ ସଂଯୁତ। ନିମ୍ନ ଅଧରରୁ ମନ୍ତ୍ର ଉଚ୍ଚାରିତ ଯେଣୁ, ଜନ୍ମ ବର୍ଣ୍ଣ ଶଙ୍କରଙ୍କ ହୋଇଥିଲା ତେଣୁ। କ୍ଷତ୍ର ବୀର୍ଯ୍ୟରେ ତତ୍ପରେ ବ୍ରହ୍ମଯୋନି ଜାତ, ତାହାଙ୍କ ଦ୍ୱାରା ଚୌଧର୍ମ ହୋଇଛି କୀର୍ତ୍ତିତ। କ୍ଷେତେ ଯେମାନେ ନିର୍ବାହ କରନ୍ତି ଜୀବନ, ମଧ୍ୟମ ସେହି ଧରମ ସୁତ ତାଙ୍କ ନାମ। ମୋ ଦ୍ୱାରା ସୁତ ବ୍ରାହ୍ମଣ ହୋଇଲେ ସ୍ୱୀକୃତ। ତେଣୁ ପୁରାଣ କଥନେ ଅଟନ୍ତି ସମର୍ଥ। ବ୍ରହ୍ମବାଦୀ ବେଦାର୍ଥ ଚର୍ଚ୍ଚାରୁ ତାଙ୍କର। ପୁରାଣରେ ସମାନରେ ଅଛି ଅଧିକାର। ପୁରାଣ ଯଦ୍ୟପି ଦେବ ମୁନିଙ୍କେ ପୂଜିତ, କହିବାର ତୁମ୍ଭେ ତାହା ନୁହେଁ ଅବିହିତ। ପିତୃଙ୍କ ମାନସ ଜାତ କନ୍ୟା ବାସବର ହୋଇବାରୁ ପୀଡ଼ା ସେହି ଲଭିଲା ଅପାର। କ୍ଷୋଭରେ ମତ୍ସ୍ୟ ଗର୍ଭେ ହେଲା ଅବସ୍ଥିତ। ଅରଣି ଗର୍ଭେ ପାବକ ବାସ କଲା ମତ। ତାହାର ଗର୍ଭରୁ ଋଷି ହୋଇଲେ ଜନମ। ପରାଶର ବୋଲି ବିଶ୍ୱେ ଖ୍ୟାତ ତାଙ୍କ ନାମ। ଶ୍ରୀହରିଙ୍କୁ ଆଶ୍ରା କରି ସତ୍ୟ ଅନୁସରି, ପୁରାଣ ପୁରୁଷ ବ୍ରହ୍ମ ବାକ୍ୟକୁ ଆଦରି। ଛଦ୍ରମେ ନର ରୂପକୁ ଯେ କଲେ ଧାରଣ, ତାହାଙ୍କର ସୁତ ବ୍ୟାସ ଦେବ ବୋଲି ଜାଣ। ଜନ୍ମ ହୋଇ ସବୁ ବେଦ ସଂଗ୍ରହ ସେ କଲେ, ମତି ମନ୍ଦିରରେ ଶ୍ରୁତି ସାଗର ମନ୍ଥିଲେ। ଜନମିଲେ ତହୁଁ ମହା ଭାରତ ଚନ୍ଦ୍ରମା, ହୋଇପାରେ ଭବେ କିଏ ତାହାଙ୍କ ଉପମା। ସୂର୍ଯ୍ୟ ବିଷ୍ଣୁ ସମପୃତ ଶ୍ରୀ ମହାଭାରତ, ତା ଅଭାବେ ତବେ ଭବ ହୁଅନ୍ତା ଛାଦିତ। ସେହି ବ୍ୟାସ ଦ୍ୱୈପାୟନ ତେଣୁ ବିଷ୍ଣୁ ସମ, ସନ୍ଦେହ ଏଥିରେ ତିଳେ ମନକୁ ନ ଆଣ। ପୁଣ୍ଡରୀକାକ୍ଷ ଶ୍ରୀକୃଷ୍ଣ ନାରାୟଣ ବିନା ଆଉ କେ ହୋଇପାରେ କି ଚିତ୍ତେ କର ଘେନା। ଗ୍ରନ୍ଥ ଶ୍ରୀ ମହାଭାରତ ଯେ କଲେ ରଚନା, କେ ତାଙ୍କୁ ହୋଇବ ସମ ଆହେ ମହାମନା। ଜାଣନ୍ତି ସକଳ କଥା ସେହି ବ୍ରହ୍ମବାଦୀ, ସମଗ୍ର ବିଶ୍ୱେ ପୂଜିତ ଏହା ନିର୍ବିବାଦୀ। ତେଜସ୍ୱୀ ବ୍ୟାସଦେବଙ୍କ ଶ୍ରୀମୁଖରୁ ମୁହିଁ ଶୁଣିଛି ଯେତେ ପୁରାଣ ଆଜି କହିବଇଁ। ଶାସ୍ତ୍ରଜ୍ଞ ସାର ପୁରାଣ ଏ ବ୍ରହ୍ମ ବଚନ, ସକଳ ଲୋକଙ୍କ ମତେ ଅଟଇ ଉତ୍ତମ। ପୁରାଣରୁ ତପନ ହେଲା ସବୁ ଜ୍ଞାନ, ତହୁଁ ଜାତ ପୁଣ୍ୟମୟ ତ୍ରିବର୍ଗ ସାଧନ। ଶତକୋଟି ଜୁଣ ତାର ଅଟଇ ବିସ୍ତାର, ତା ଲୋକ ଶେଷ କେଶବ ଅଟେ ଅସବର। ସଂଗ୍ରହ କରିଣ ବେଦ ବ୍ରହ୍ମ ବଚନରେ, ସାଙ୍ଗ ପାଙ୍ଗ ରଖିଲେ ତା ଉପନିଷଦରେ।
ଚାରି ବେଦର ଶରୀର ଅଟେ ଶାସ୍ତ୍ର ଯାହା, ନ୍ୟାୟ ପୁରାଣ ସହିତ ରଖେ ନେଲେ ତାହା। ପ୍ରଭୁ ମତ୍ସ୍ୟ ରୂପ ଧରି କଲେ ତା ଉଦ୍ଧାର, ସଲିଳରେ ରହି ପୁଣି ଧଇଲେ ମନ୍ଦର। ଲଭି ବେଦ ତାହା ବ୍ରହ୍ମ ମୁନିଙ୍କୁ କହିଲେ, ହୃଦରେ ସଂଶୟ ଏଥେ ନ ଘେନିବ ତିଳେ। ପ୍ରବୃତ୍ତି ଆସଇ ଯେବେ ଶାସ୍ତ୍ର ପୁରାଣରେ, ଶ୍ରବଣ ଇଚ୍ଛା ଉଦୟ ହୁଅଇ ଚିତ୍ତରେ। ତେଣୁ ହରି ବ୍ୟାସଦେବ ରୂପେ ଅବତରୀ, ବେଦ ସଂଗ୍ରହରେ ରତ ହେଲେ ଆଛା କରି। ଶ୍ଲୋକ ତାର 4 ଲକ୍ଷ ଅଟଇ ଦ୍ୱାପରେ, ପ୍ରଚାରିଲେ ବ୍ୟାସ ଅଷ୍ଟ ଦଶ ବିଭାଗରେ। ଶତ କୋଟି ଶ୍ଲୋକରେ ତା ସ୍ୱର୍ଗେ ପ୍ରଚାରିତ, ଏହାକୁ ଶ୍ରବଣ କରି ନ ହୁଅ ଚକିତ। ସଂକ୍ଷେପରେ ମାତ୍ର 4 ଲକ୍ଷ ଅଛି ହୋଇ, ମୁହିଁ ସେ ସବୁର ସାର ଆଜି କହିବଇ। ଏ ସୃଷ୍ଟି ଖଣ୍ଡ ପ୍ରଥମ ପଦ୍ମ ପୁରାଣର, ଦ୍ୱିତୀୟରେ ଭୂମଣ୍ଡଳ ଖଣ୍ଡ ଚିତ୍ତେ ଧର, ତୃତୀୟରେ ସ୍ୱର୍ଗ ଖଣ୍ଡ ପାତାଳ ତାପରେ, ଉତ୍ତର ଖଣ୍ଡ କଥିତ ହୁଏ ପଞ୍ଚମରେ। ସେହି ମହାପଦ୍ମ ଗନ୍ଧେ ବିଶ୍ୱ ଆମୋଦିତ, ଆଶ୍ରୟ ସମସ୍ତଙ୍କର ଏହାର ବୃତ୍ତାନ୍ତ। ତେଣୁ ଖ୍ୟାତ ହେଲା ପଦ୍ମ ପୁରାଣ ନାମରେ, ଋଷି ବୃନ୍ଦ ଏହି କଥା ରଖିବ ମନରେ। ଏଥିରେ ହୋଇଛି ବିଷ୍ଣୁ ମହିମା ବର୍ଣ୍ଣିତ, ବ୍ରହ୍ମାଙ୍କର ଶିକ୍ଷା ପାଇଁ ବିଷ୍ଣୁଙ୍କେ କଥିତ। ମରୀଚିଙ୍କୁ ବ୍ରହ୍ମା ଏଥୁ କେତେ ଥିଲେ କହି, ପଦ୍ମ ପୁରାଣ ନାମରେ ନାମିତ କରାଇ। ପାଞ୍ଚଟି ପର୍ବରେ ତାକୁ ବେଦବ୍ୟାସ ଯତି ଆନନ୍ଦରେ କହିଛନ୍ତି ଶୁଣ ଦେଇ ମତି। ଆଦ୍ୟ ପୁଷ୍କରେ ଜନମ ପୁରୁଷ ପୁରାଣ, ତୀର୍ଥ ପର୍ବରେ ହୋଇଛି ଗ୍ରହଙ୍କ ବର୍ଣ୍ଣନା। କ୍ଷତ୍ରିୟଙ୍କର ଦକ୍ଷିଣା ଦାନ ତୃତୀୟରେ, ବଂଶାନୁଚରିତ ଅଛି ପର୍ବ ଚତୁର୍ଥରେ। ପଞ୍ଚମରେ ମୁଖ୍ୟ ତହିଁ ହୋଇଛି କଥିତ, ସମସ୍ତ ତତ୍ତ୍ୱ ତହିଁରୁ ହୁଅଇ ବିଦିତ। ପୌଷ୍କର ପର୍ବରେ ଅଛି ସୃଷ୍ଟିର ବର୍ଣ୍ଣନା, ଚତୁର୍ମୁଖ କଲେ ଯଥା ତାହାର ସର୍ଜନା। ପୂର୍ଣ୍ଣ ଏହା ଦେବ ଋଷି ପିତୃ ଉତ୍କର୍ଷରେ, ସପର୍ବତ ଦ୍ୱୀପ ପାରା ବାର ଦ୍ୱିତୀୟରେ। ତୃତୀୟ ସର୍ଗରେ ଦକ୍ଷ ପ୍ରଜାପତିଙ୍କର ପର ବିଷୟ ରଖି ଛନ୍ତି ଋଷିବର। ଚତୁର୍ଥ ସର୍ଗରେ ରାଜା ମାନଙ୍କ ଉତ୍ପତ୍ତି ବର୍ଣ୍ଣନା କରିଅଛନ୍ତି ବ୍ୟାସ ମହାଯତୀ। ବଂଶ ପରିଚୟ ଆଦି ରହିଛି ତହିଁରେ, ମୋକ୍ଷ ମାର୍ଗର ବର୍ଣ୍ଣନା ଅଛି ପଞ୍ଚମରେ। ସକଳ ବ୍ରାହ୍ମଣ ଶୁଣ ଏ ପଦ୍ମ ପୁରାଣ, ଗାତ୍ରେ ଭରି ଅଛି ବହୁ ବିଷୟ ବର୍ଣ୍ଣନ। ସେ କାରଣ ଅଟେ ଏହି ପୁରାଣ ବିଖ୍ୟାତ, ମୋକ୍ଷ ପ୍ରଦାନ ନିମନ୍ତେ ଅତୀବ ପବିତ୍ର। ସନ୍ତୋଷ ହୁଅନ୍ତି ଏହା ଶୁଣି ଦେବକୁଳ, ମାନବଙ୍କ ହୃଦୟରୁ ନାଶ କରେ ମନ। ହୃଦୟରେ ଧ୍ୟାଇ ପାଦ ପଦ୍ମ ହରିଙ୍କର, କବି ଗୋପୀନାଥ କଲା ଏହା ଭାଷାନ୍ତର। ଇତି ଶ୍ରୀ ପଦ୍ମପୁରାଣେ ସୃଷ୍ଟିଖଣ୍ଡେ ସୁତ ଶୌନକ ସମ୍ବାଦେ ମଙ୍ଗଳାଚରଣ ନାମ ପ୍ରଥମ ସର୍ଗ। ଦ୍ୱିତୀୟ ଅଧ୍ୟାୟ, କାଳ ପରିମାଣ ନିର୍ଣ୍ଣୟ। କହନ୍ତି ସୁତ ଶୁଣନ୍ତୁ ସର୍ବତପଦନ, ଯେ ବିଷୟ ମୁହିଁ ଏଥି କରିବି ବର୍ଣ୍ଣନ। ପଚାରିଲେ ପୁଲସ୍ତ୍ୟଙ୍କୁ ଭୀଷ୍ମ ପିତାମହ, ଗୁଣହୀନ ବ୍ରହ୍ମ ମହା ମହିମ ବ୍ୟୟ। ବ୍ରହ୍ମାଙ୍କ ଠାରେ ନାମ ଯଦ୍ୟପି ଯୁକତ, ନଥାଏ ବୁଦ୍ଧି ଏ କଥା ଅଟେ ଅନୁମିତ। କର୍ତ୍ତା ସେ ସବୁ ସିଦ୍ଧିର ହୋଇଲେ କିପରି, କହ ତାହା ମନୁ ଶଙ୍କା ଯିବ ଯେଉଁ ପରି। କହିଲେ ପୁଲସ୍ତ୍ୟ ସେହି ସର୍ବଶକ୍ତିମାନ, ସକଳ ଭାବରେ ମଧ୍ୟ ଅଟନ୍ତି ପ୍ରଧାନ। ଯେହେତୁ ଚିନ୍ତାର ଯୋଗ୍ୟ ନୁହନ୍ତି ସେହି, ନାମ ତାଙ୍କର ଚିନ୍ତ୍ୟ ତେଣୁ ଅଛି ହୋଇ। ଯେହେତୁ ଜ୍ଞାନରେ ମାତ୍ର ହୁଅନ୍ତି ଗୋଚର, ତେଣୁ ସେ ଅଟନ୍ତି ସର୍ବ ଭାବର ଆକର। କହିଛନ୍ତି ବୁଧେ ନିତ୍ୟ ହୋଇଲେ ସେହି, ଉପଚାର ସକାଶରୁ ଜନ୍ମ ପ୍ରକାଶଇ। ଆୟୁଷ 100 ବରଷ ତାଙ୍କର ମତରେ, ମାତ୍ର ତାଙ୍କ କେତେ ଆୟୁ କିଏ କହିପାରେ। ଆୟୁଷ 100 ବରଷ ତାଙ୍କର ମତରେ, ମାତ୍ର ତାଙ୍କ କେତେ ଆୟୁ କିଏ କହିପାରେ। ଅର୍ଦ୍ଧ ଆୟୁ ତାହାଙ୍କର ଅଟଇ ପରାର୍ଧ, ଏକ ନାମ ତାହାଙ୍କର ଅଟେ ତେଣୁ ଭାଗ। ହେ ଭୀଷ୍ମ କାଷ୍ଠାର ସଂଖ୍ୟା ଅଟେ 15, ଅନ୍ୟ ପକ୍ଷରେ ତା ନାମ ଅଟଇ ନିମେଷ। କଳ୍ପକାଷ୍ଠା ତ ମୁହୂର୍ତ୍ତ ତ୍ରିଦଶ କ୍ରମରେ, 4 ଦିନ ଚାଲୁଅଛି ଏପରି ଭାବରେ। 15 ଦିନରେ ପକ୍ଷ ଦୁଇ ପକ୍ଷେ ମାସ, ଏହିପରି ଷଡ଼ ମାସେ ଅୟନ ପ୍ରକାଶ। ଦକ୍ଷିଣ ଉତ୍ତର ନାମେ ଦୁଇଟି ଅୟନ, ତାକୁ ନେଇ ହୁଏ ଏକ ବର୍ଷର ଗଣନ। ଦକ୍ଷିଣାୟନରେ ରାତ୍ର ହୁଏ ଦେବଙ୍କର, ଉତ୍ତରାୟଣ ଦିବସ ବୋଲି ହୃଦୟ ଧର।
ଏହିପରି ସହସ୍ରେକ ଦିବ୍ୟ ବରଷରେ ସତ୍ୟ ଆଦି ଚାରି ଯୁଗ ହୁଅଇ ବିଧିରେ। ଚାରି ଗୋଟି ଯୁଗ 12 ବରଷେ ହେଉଛି, ବିଭାଗ ଏତେ ତାହାର ତୁମ୍ଭଙ୍କୁ କହୁଛି। 4 3 2 1 କ୍ରମାନ୍ୱയെ ହୁଏ, ସହସ୍ର ଦିବ୍ୟ ବର୍ଷ ରୂପେ ଏହା ଜ୍ଞାନୀ ନିଏ। ପୂର୍ବ ସନ୍ଧ୍ୟା ସେ ବର୍ଷ ସତ ହେଲେ ଗତ, ଯୁଗାନ୍ତରେ ସନ୍ଧ୍ୟା ସେ ଏ ବିଜ୍ଞ ସମ୍ମତ। ଏବେ ସନ୍ଧ୍ୟା ମଧ୍ୟରେ ରହେ ଯେ ସମୟ, ସନ୍ଧି ତାର ନାମ ଶାସ୍ତ୍ର କରିଛି ନିଶ୍ଚୟ। ସତ୍ୟ ତ୍ରେତୟା ଦ୍ୱାପର କଳି ନାମ ଯାର, ଯୁଗ ନାମରେ ସବୁ ଲଭିଛି ପ୍ରଚାର। ଚାରିକୁ ଏକରେ ଗଣିଏ ପରି ହଜାରେ, ଯୁଗର ଗଣନା ହୁଏ ବ୍ରହ୍ମ ଦିବସରେ। ହୁଅଇ ବ୍ରହ୍ମ ଦିବସେ 14 ମନୁ ଶେଷ, କାଳର ଏହି ଗଣନା ଶୁଣ ବୀରଈଶ। ସପ୍ତ ଋଷି ସୁର ଇନ୍ଦ୍ର ମନୁ ତାଙ୍କ ସୁତ, ଏକା ବେଳେ ଯାଇ ପୁଣି ହୁଅନ୍ତି ବ୍ୟକତ। ଚାରି ଯୁଗେ ଏକ ଧରି ସଂଖ୍ୟା 71, ଆହେ କୁରୁ ଶ୍ରେଷ୍ଠ ମୁହିଁ କହୁଛି ବିଚାରୀ। ମନୁ ଆଦି ସୁରଙ୍କର କାଳ ସମ୍ବତ୍ସର, ଦିବ୍ୟ ବରଷ ସଂଖ୍ୟାରେ 8,000, 52 ସହସ୍ର ସଂଖ୍ୟା ତାଠାରୁ ଅଧିକ। ପୂର୍ଣ୍ଣ 30 କୋଟିରେ କର ଏ ବିବେକ, 67 ସଂଖ୍ୟା ନେଇ ତହିଁ ଯୋଗ କରି, ପଣ୍ଡିତ ମଣ୍ଡଳୀ ଏହା କହନ୍ତି ବିଚାରୀ। 20 ସହସ୍ର ଠାରୁ ଅଧିକ ବିଚାର, ଏହି ସଂଖ୍ୟାକୁ କହନ୍ତି ନରେ ମନ୍ୱନ୍ତର। ତାର ଚତୁର୍ଦ୍ଦଶ ଗୁଣେ ବ୍ରହ୍ମାଙ୍କ ଦିବସ, ଏହି କଥା ମନେ ରଖ ଭୀଷ୍ମ ବୀର ଈଶ। ଶୁଣ କହେ ଅଟେ ଏହା ନୈମିତ୍ତିକ ନାମ, କିଏ ଅଛି କରିବାକୁ ତାର ନିରୂପଣ। ତାହାର ଶେଷରେ ଦଗ୍ଧ ହୁଏ ତିନି ଲୋକ, ଜାଣ ନ ରହେ ଅକ୍ଷତ ମଧ୍ୟ ମହଲୋକ। ବ୍ରହ୍ମଜ୍ଞାତ ବ୍ରହ୍ମ ଯେଣୁ ଅଟନ୍ତି ଉତ୍ତମ, କରାନ୍ତି ତିନି ଲୋକକୁ ସମୁଦ୍ରେ ସଙ୍ଗମ। ବାଡ଼ ବା ଅନଳେ ତିନି ଲୋକଗ୍ରାସ କରି, ଶେଷ ନାଗର ଉପରେ ଶୁଅନ୍ତି ଶ୍ରୀହରି। ସଂସାରରେ ଥିବା ଯୋଗୀ ଏହା ଚିନ୍ତା କରି, ରାତ୍ର ଦିବା ଧ୍ୟାନ କରୁ ଅଛନ୍ତି ଶ୍ରୀହରି। ସେତିକି ସଂଖ୍ୟାରେ ରାତ୍ରି ଯେବେ ହୁଏ ଶେଷ, ବ୍ରହ୍ମାଙ୍କ ବ୍ୟବସ୍ଥା ପୁଣି ଲଭଇ ପ୍ରକାଶ। ବ୍ରହ୍ମାଙ୍କ ଆୟୁଷ ଯେଉଁ 100ଟି ବତ୍ସର, ମାତ୍ର ଗଦ ହୋଇଅଛି ଏକ ବର୍ଷ ତାର। ଭୋଗ ହେଉଛି ପରାର୍ଧ ଏବେ ବ୍ରହ୍ମାଙ୍କର, ହୋଇଅଛି ଖ୍ୟାତ ପଦ୍ମ ନାମରେ ତାହାର। ପଦାର୍ଥର ଦ୍ୱିତୀୟଟି ଯାଉଅଛି ବହି, ଶ୍ୱେତ ବାରାହ ବୋଲିଣ ଆଦ୍ୟ ବଞ୍ଚେ ରହି। କହିଲେ ତା ଶୁଣି ତେବେ କୁରୁ ପିତାମହ, ବୁଝାଇଣ ମୋତେ ମୁନି ଏହି କଥା କହ। ଏହି ବ୍ରହ୍ମକଳ୍ପ ନାରାୟଣ ନାମ ଧରି ସରଜନ୍ତି ସର୍ବଭୂତ ଶ୍ରୀହରି କିପରି। କହନ୍ତି ପୁଲସ୍ତ୍ୟ ଯେଉଁ କଳ୍ପ ହେଲା ଗତ, ଶୋଇବା ଠାବରୁ ପୁଣି ଉଠିଲେ ଅଚ୍ୟୁତ। ଅଦି ଭଗବାନ ଯେହୁ କରନ୍ତି ସର୍ଜନା, ଉତ୍ପତ୍ତି ଯାହାଙ୍କ ଠାରୁ ହୋଇଛି ରଚନା। ବ୍ରହ୍ମାଙ୍କୁ ସତ ଯୁଗତେ କରି ଦର୍ଶନ, ପୁଣି ହୋଇଗଲେ ସେହି ଜଳରେ ମଗନ। ତାହାଙ୍କୁ ଚିନ୍ତି ଚିତ୍ତରେ ବ୍ରହ୍ମା ପ୍ରଜାପତି, ସଂସାର ତାରଣେ ଇଚ୍ଛା ପ୍ରକାଶ କରନ୍ତି। ମତ୍ସ୍ୟ କୂର୍ମ ଅବତାରେ ପୃଥିବୀ ଉଦ୍ଧରି, ଧଇଲେ ବରାହ ଆଦି ରୂପ ନରହରି। ସମସ୍ତ ଆତ୍ମାରେ ସ୍ଥିର ଜାଣି ପରମାତ୍ମା, ନିଗମ ଯଜ୍ଞର ରୂପ ଧଇଲେ ମହାତ୍ମା। ସେହି କାଳେ ଜଳ ଭେଦି ପୃଥିବୀ ଉଠିଲା, ଭକ୍ତି ଭରେ ପ୍ରଭୁଙ୍କର ଦର୍ଶନ ଲଭିଲା। ଗାନ କଲା ସ୍ତୁତି କର ଯୋଡ଼ି ଭକ୍ତି ଭରେ, ନମିଲା ବିନମ୍ରେ ପୁଣି ତାଙ୍କ ପଦାବ୍ଜରେ। କହିଲା ସମସ୍ତ ରୂପେ ହେ ପରମେଶ୍ୱର, ତୁମ୍ଭ ପାଦରେ ପ୍ରଣାମ ମୋର ବାରମ୍ବାର। କଷ୍ଟରୁ ଉଦ୍ଧାର ମୋତେ କରିଛ ଆପଣ, ତୁମ୍ଭ ଦ୍ୱାରା ମୋ ଦୁର୍ଗତି ହୋଇଛି ମୋଚନ। ଆହେ ପରମାତ୍ମା ତୁମ୍ଭ ପାଦେ ନମସ୍କାର, ପୁଣ୍ୟାତ୍ମା ବିନୟ ହୋଇ ଘେନ ବାରମ୍ବାର। ବ୍ୟକ୍ତ ରୂପରେ ଆପଣ ସ୍ୱରୂପ କାଳର, ତୁମ୍ଭ ଚରଣରେ ମୋର କୋଟି ନମସ୍କାର। କର୍ତ୍ତା ଅଟନ୍ତି ଆପଣ ସକଳ ଭୂତର, ପାଳନ ଆବର ହର୍ତ୍ତା ସମସ୍ତ ବିଶ୍ୱର। ସ୍ୱର୍ଗ ଆଦି ପରମ ବ୍ରହ୍ମ ତୁମ୍ଭେ ହରିହର, ପ୍ରଳୟ କାଳେ ଭକ୍ଷକ ତୁମ୍ଭେ ସଭିଙ୍କର। ଜ୍ଞାନୀଙ୍କର ଚିନ୍ତ୍ୟ ତୁମ୍ଭେ, ତୁମ୍ଭେ ଅଟ ଶେଷ। ହେ ଗୋବିନ୍ଦ ଘେନ ମୋର ପ୍ରଣାମ ଶେଷ। ନ ଜାଣଇ ପ୍ରଭୁ କେହି ସ୍ୱରୂପ ତୁମ୍ଭର, ଯେଉଁ କାଳେ ଧର ତୁମ୍ଭେ ଅନ୍ୟ କଳେବର। ତୁମ୍ଭ ଅବତାରେ ତୁମ୍ଭ ରୂପେ ଦେବଗଣ, ପ୍ରମୋଦରେ କରୁଥାନ୍ତି ନିରତେ ଅର୍ଚ୍ଚନା। ପରମ ବ୍ରହ୍ମ ରୂପରେ ଆରାଧନା କରି, ମୋକ୍ଷକୁ ଲଭି ମୁମୁକ୍ଷୁ ଭବୁ ଯାନ୍ତି ତରି। ବାସୁଦେବ ସ୍ୱରୂପରେ ତୁମ୍ଭର ଭଜନ କରିଣ ଲାଭ କରନ୍ତି ମୋକ୍ଷ ସାଧୁଜନ। ଯେବଣ ରୂପ ତୁମ୍ଭର ଗ୍ରାହ୍ୟ ମାନସରେ, ଗୃହୀତ ଯାହା ନୟନ ଆଦି ଇନ୍ଦ୍ରିୟରେ। ବୁଦ୍ଧିରେ ଅଟଇ ପରିଚ୍ଛେଦ୍ୟ ରୂପ ଯାର, ସେହି ସମସ୍ତ ସ୍ୱରୂପ ଅଟଇ ତୁମ୍ଭର। ମୋହର ରୂପରେ ତୁମ୍ଭେ ମୋ ରୂପ ଆଶ୍ରୟ, ତୁମ୍ଭେ ମୋର ସ୍ରଷ୍ଟା ମୁହିଁ ତୁମ୍ଭ ହୃଦାଶ୍ରୟ। ମାଧବୀ ନାମଟି ଏହି କାରଣରୁ ମୋର ହୋଇଅଛି ଆହେ ପ୍ରଭୁ ଲୋକରେ ପ୍ରଚାର। ଏହିପରି ଭାବେ ଧରା ଧାରକ ପ୍ରଭୁର, ଧରିତ୍ରୀ ଗାଇଲେ ସ୍ତୁତି ହୋଇ ହର୍ଷ ଭର। ତେବେ ମହାପ୍ରଭୁ ଚେ କଲେ ଶ୍ୟାମ ଗାମ, ଗରଜିଲେ ପୁଣି ଧର୍ମ ସ୍ୱରୂପ ଧରିଣ। ଘଡ଼ଘଡ଼ି ସମ ଥିଲା ସେହି ଗରଜନ, ବିଭାତିଲେ ସଜ ପଦ୍ମ ବିକାଶ ଲୋଚନ। ଅତି ଭୀଷଣ ବରାହ ରୂପକୁ ଧଇଲେ, ପୃଥିବୀକୁ ତୋଳି ଦନ୍ତ ଅଗ୍ରରେ ଥାପିଲେ। ରବି ଅସ୍ତାଚଳ ପରି ନୀଳ କରେ ବର, ସେହି କାଳେ ପ୍ରଭୁଙ୍କର ଦିଶିଲା ସୁନ୍ଦର। ନୀଳିମାରେ ତୁଚ୍ଛ ଥିବା ହେବ ପଦ୍ମପତ୍ର, ହୋଇଥିଲା ପ୍ରଭୁଙ୍କର ମନୋହର ଗାତ୍ର। ଉଠୁଥିଲା ଯେଉଁ ଶ୍ୱାସ ବରାହ ମୁଖରୁ, ଉପରକୁ ଉଠୁଥିଲା ସଲିଳ ତହିଁରୁ। ଜନଲୋକବାସୀ ଯେତେ ନିଷ୍ପାପ ଶରୀର, ସନକ ଆଦି ଋଷିଏ ହେଲେ ହର୍ଷ ଭର। ପବିତ୍ରତାର ଆଶ୍ରୟ ହେଲା ସେହି ଜନ, ଫୁଟାଇଲା ଋଷିଙ୍କର ମାନସ କମଳ। ପବିତ୍ର ଆହୁରି ହେଲା ଯା ଥିଲା ପବିତ୍ର, ଲାଭ କଲା ସେହି ଜଳ ଯେଉଁ ପ୍ରାଣୀ ରାତ୍ର। ଖୋରାରୁ ଉତ୍ଥିତ ଜଳ ମହାଧ୍ୱନି କରି, ଗଲା ବେଗେ ରସାତଳ ମାର୍ଗ ଅନୁସରି। ସ୍ତୁତ୍ୟବକ ପଙ୍କ୍ତିରେ ବରାହ ଭଗବାନ, ଶ୍ୱାସାନୀଳେ ଛାଇ ଦେଲେ ଆକାଶ ଅଙ୍ଗଣ। ଉଠୁଥିଲା ଯେଉଁ ଜନ ମହିକୁ ବିଦାରି, ତା ଉଲ୍ଲାସ ବେଦମୟ ଦେହେ ଦେଲା ଭରି। ବିଶେଷ ରୋମାଞ୍ଚ ହେଲା ବରାହର ସ୍ୱର, ହୋଇଲା ସେ ମୁନିଙ୍କର ସେବାର ଆଧାର। କହିଲେ ଭୀଷ୍ମ ଆନନ୍ଦେ ଶୁଣ ମୁନିବର, ବର୍ଣ୍ଣନା କଲ ପ୍ରଥମେ ସ୍ରୋତ ମନୁଷ୍ୟର। କଲେ କେଉଁ ଚାପେ ବ୍ରହ୍ମା ମାନବ ସର୍ଜନା, ସେ କଥା କହିବା ହେଉ ମତେ ମହାମନା। ବର୍ଣ୍ଣ ସହିତରେ କହ ରଚନା ତାହାର, ତାହା ଶୁଣିବା କାମନା ରହିଛି ମୋହର। ଗୁଣର ସୃଷ୍ଟି ହୋଇଲା କହ କେଉଁ ପରି, ଆହେ ଋଷିବର ଭଲେ ହୃଦରେ ବିଚାରି। ବିପ୍ର ଆଦି ବର୍ଣ୍ଣଙ୍କର କହିଲ ଯେ କର୍ମ, କରୁଣା ବହି କହନ୍ତୁ ସେ ସବୁର ମର୍ମ। ଭୀଷ୍ମଙ୍କର ଜିଜ୍ଞାସନେ ପୁଲସ୍ତ୍ୟ ମହର୍ଷି, ପ୍ରଥମରେ ସତ୍ୱଗୁଣ କହିଲେ ପ୍ରଶଂସି। ବ୍ରହ୍ମାଙ୍କର ସରଜନା ଇଚ୍ଛା ସକାଶରୁ, ଜନ୍ମ ହୋଇଲେ ସମସ୍ତ ପ୍ରାଣୀ ତାଙ୍କ ଠାରୁ। ପରଜା ସଦ୍ଗୁଣରେ ଯେ ମୁଖ ହେଲେ ଜାତ, ମନେ ରଖ ଏହି କଥା ସତ୍ୟବତୀ ସୁତ। ମରମେଷ୍ଟିଙ୍କର ବକ୍ଷ ଦେଶ ତଦପରେ, ଜନମିଲେ ପ୍ରଜା ରଜ ଗୁଣ ଆଧିକ୍ୟରେ। ରଜତମ ବେନି ଗୁଣ ବୁଦ୍ଧି ଅନୁସରି, ଜନ୍ମିଲେ ପରଜା ବ୍ରହ୍ମ ଉରୁଆଶ୍ରା ଧରି। ବ୍ରହ୍ମାଙ୍କର ଚରଣରୁ ଜନ୍ମିଲେ ଶେଷରେ, କେତେକ ପରଜା ତମ ଗୁଣ ଆଧିକ୍ୟରେ। ହୋଇଲା ଏପରି ଚାରି ବର୍ଣ୍ଣର ସର୍ଜନା, ଏହି ତଥ୍ୟ ମନେ ରଖ ଭୀଷ୍ମ ମହାମନା। ବ୍ରହ୍ମାଙ୍କର ମୁଖ ଜାତ ହୋଇଲେ ବ୍ରାହ୍ମଣ, ବକ୍ଷରୁ ଜାତ କ୍ଷତ୍ରିୟ ବୋଲି ମନେ ଘେନ। ଉରୁ ପ୍ରଦେଶରୁ ପ୍ରଜା ବୈଶ୍ୟ ଜାତ ହେଲେ, ପାଦରୁ ଜନ୍ମିତ ପ୍ରଜା ଶୂଦ୍ର ବୋଲାଇଲେ। ଉତ୍ପତ୍ତି ହୋଇଲା ଚାରି ବର୍ଣ୍ଣର ଏପରି, ବୋଲି ହୃଦୟ ଧର କୁରୁ ବଂଶର କେଶରୀ। ନିଜ ଯଜ୍ଞକୁ ଦୃଷ୍ଟିରେ ରଖି ପରମେଷ୍ଠି, ଏହି ଚାରି ବର୍ଣ୍ଣର କରିଥିଲେ ସୃଷ୍ଟି। ଲୋଡ଼ା ଏହି ଚାରି ବର୍ଣ୍ଣ ଯଜ୍ଞ ସିଦ୍ଧି ପାଇଁ, ଏମାନେ ନଥିଲେ ଯଜ୍ଞ ସଫଳ ନୁହଁଇ। ଯଜ୍ଞ ଯୋଗୁ ଦେବଗଣ ହୁଅନ୍ତି ତୃପତ, କରନ୍ତି ବୁଦ୍ଧି ଦାନରେ ନରେ ଆପ୍ୟାୟିତ। ଧର୍ମ ଯଜ୍ଞ ଯୋଗରୁ ହୁଅଇ କଲ୍ୟାଣ, ଜଗତରେ ତେଣୁ ଯଜ୍ଞ ଅଟଇ ପ୍ରଧାନ। ଉତ୍ତମ କରମେ ଯେହୁ ହୋଇଥାଏ ରତ, ବିଧିହୀନ କରମରୁ ଯେ ହୁଏ ରହିତ। ଉତ୍ତମ ମାର୍ଗରେ ଯେହୁ କରଇ ଗମନ, ସତ୍ପାତ୍ର ଦ୍ୱାରା ଯେ କରେ ଯଜ୍ଞାଦି ସମ୍ପନ୍ନ। ଅପବର୍ଗ ଲାଭ ନିଶ୍ଚୟ ହୁଅଇ ତାହାର, ତା ମାନବ ଜନ୍ମ ଧନ୍ୟ ବୋଲି ମନେ କର। ସ୍ୱର୍ଗ ଲାଭ ତାହାର ଅବଶ୍ୟ ହୁଅଇ। ଶୁଣ ହେ ଭୀଷ୍ମ, ସଂଶୟ ଏଥି କିଛି ନାହିଁ। ଯେଉଁ ଧାମ ଲାଭ ପାଇଁ ଇଚ୍ଛା ହେବ ତାର, ନିଶ୍ଚୟ ହେ ଧାମ ସେହି ଲଭିବ ବିଚାର। ବ୍ରହ୍ମା ଏହି ଚାରି ବର୍ଣ୍ଣ ବ୍ୟବସ୍ଥା କରିଣ, ଆବର ବିଚାରିଲେ ସେ ତାହାଙ୍କ ପାଳନ। ବ୍ରହ୍ମାଙ୍କର ବିଧାନେ ପରଜା ସକଳ, କଲେ ଯେଉଁ ଆଚରଣ ତା ଅଟେ ନିର୍ମଳ। ଯିଏ ଯେଉଁଠି ରହିବା ପାଇଁ ଇଚ୍ଛା କଲେ, ବ୍ରହ୍ମା ନିର୍ଦ୍ଦେଶରେ ସେହି ସେ ସ୍ଥାନେ ରହିଲେ। ବିଘ୍ନ ବୋଲି ତାହାଙ୍କର କିଛି ନ ରହିଲା, ସହଜରେ ସବୁ କାର୍ଯ୍ୟ ସମାଧାନ ହେଲା। ସର୍ବଦା ବିଶୁଦ୍ଧ ହେଲା ସରବ ହୃଦୟ, ରହିଲା ଧନରେ ମତି ଦୃଢ଼େ ଅହରହ। ରଚିତ ପରମେଷ୍ଠିରେ ଏହି ପ୍ରଜାଙ୍କର ନୀତିର ଶାଣିତ ହେଲା ବିଶୁଦ୍ଧ ଅନ୍ତର। ବିଶୁଦ୍ଧ ହୃଦୟ ଯେଣୁ ହେଲେ ବିଶ୍ୱବାସୀ, ବସା କଲେ ତେଣୁ ହରି ସର୍ବହୃଦୟ ଆସି। କମଳ ପରି ହୃଦୟ ହୋଇଲେ ନିର୍ମଳ, ବାସ କରିଥାନ୍ତି ତହିଁ ସଦାଦି ମୂଳ। ଯେଉଁଠାରେ ହରି ସେହି ଜ୍ଞାନ ହୁଏ ଶୁଦ୍ଧ, ଏଥିରେ ସନ୍ଦେହ କିଛି ନାହିଁ କୁରୁ ବୃଦ୍ଧ। ଶୁଦ୍ଧ ଜ୍ଞାନ ଯେଉଁ ଲାଭ ହୁଏ ବ୍ରହ୍ମପଦ, ତେଣୁ ସନ୍ତୋଷ ହୁଅନ୍ତି ତାଠାରେ ବିବୁଦ୍ଧ। ରହଇ ସେ କିଛି କାଳ ବ୍ରହ୍ମଲୋକେ ଯାଇ, ଅଳ୍ପ ଧର୍ମ ଯୋଗୁଁ ପୁଣି ସଂସାରେ ଫେରଇ। ଅଧର୍ମ ବୀଜରୁ ଜାତ ଲୋଭରେ ଆଚ୍ଛନ୍ନ, ତମ ଗୁଣେ ପ୍ରାଣୀ କ୍ରୋଧେ ହୁଏ ତମ ତମ। ତା ଅନୁରୂପ ସାଧନା ହୋଇ ତାହାର, ସନ୍ଦେହ ଏଥିରେ କିଛି ନାହିଁ କୁରୁବୀର। ଏଣୁ ସହଜ ସିଦ୍ଧ ଯା ଅସିଦ୍ଧ ହୁଅଇ, ମନେ ରଖିବ ସନ୍ଦେହ ଏଥି କିଛି ନାହିଁ। ଆଠଟି କୂଳ ସିଦ୍ଧିର ହୋଇଛି କଥିତ, ଏକାମ୍ୟ ବରସି ପ୍ରାପ୍ତି ଅଣିମା ଅବଶ୍ୟ। ମହିମା ଗରିମା ସହ ଲଘିମା ଏ ଆଠ, ଏହି ଅଷ୍ଟ ସିଦ୍ଧି ମନେ ରଖ କୁରୁ ଶ୍ରେଷ୍ଠ। କ୍ରମେ ଏହି ସିଦ୍ଧି ମଧ୍ୟ କ୍ଷୀଣ ହୋଇଯାଏ, କଦାପି ଏସବୁ ଚିର ହୋଇଣ ନ ରହେ।